ଦିନକୁ ଦିନ ବେଆଇନ ମଦ କାରବାର ବୃଦ୍ଧି ପାଇବାରେ ଲାଗିଛି। ଆଜି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସ୍ଥାନୀୟ ଅଞ୍ଚଳର ଶହ ଶହ ଲୋକେ ଏକ ଦେଶୀ ମଦ ଭାଟିରେ ପଶି ବ୍ୟାପକ ଭଙ୍ଗାରୁଜା କରିବା ସହ ମଦ ବୋତଲ ଓ ପାଉଚ ଜରିରେ ଥିବା ମଦକୁ ବାହାରେ ଫିଙ୍ଗି ଦେଇଛନ୍ତି। ଗାଁରେ ମଦଭାଟି ହେବା ଯୋଗୁଁ ଅନେକଙ୍କ ପରିବାର ଉଜୁଡ଼ି ଯାଉଛି। ଏପରିକି ଅଶାନ୍ତି ମଧ୍ୟ ଲାଗି ରହୁଛି। ବିନା ଗ୍ରାମ ସଭାରେ ଏହି ମଦ ଭାଟିଟି ନିର୍ମାଣ ହୋଇଥିବା ମହିଳାମାନେ ଅଭିଯୋଗ କରିଛନ୍ତି। ଦୀର୍ଘ ଦିନରୁ ମଦଭାଟି ବନ୍ଦ କରିବା ନେଇ ଦାବି ହୋଇ ଆସୁଥିଲା, କିନ୍ତୁ କିଛି ସୁଫଳ ମିଳିନଥିଲା। ତେଣୁ ଆଜି ବାଧ୍ୟ ହୋଇ ଗାଁର ଶହ ଶହ ମହିଳା ଏକତ୍ରିତ ହୋଇ ହାତରେ ଠେଙ୍ଗା ଧରି ମଦ ଭାଟି ଭିତରେ ପଶିଥିଲେ ଏବଂ ରନ୍ଧା ମଦ ସାମଗ୍ରୀଗୁଡ଼ିକୁ ନଷ୍ଟ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।